ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଯେମିତିକି ରହିଛି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର OAVS, ତା ସହିତ SST JT, ଯେଉଁଟାକି ଆମର SST ଡିପାର୍ଟମେଣ୍ଟର ଜୁନିୟର ଟିଚର ବାହାରିଛି, ତ ସେଥିରେ ମଧ୍ୟ TGT post ବାହାରିଛି। ତ ସବୁ ପାଇଁ ଆପଣମାନଙ୍କର ରିଜନିଂ ଇମ୍ପୋର୍ଟାଣ୍ଟ। ତ ଏଇ SST ପାଇଁ ତ ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା SSTର 20 ମାର୍କ ଆସୁଛି, କଣ୍ଟ୍ରାକ୍ଟ ଟିଚରରେ ଆପଣମାନଙ୍କର 10 ମାର୍କ ଆସୁଛି ଆଉ OAVSରେ ଆପଣମାନଙ୍କର 30 ମାର୍କ ଆସିବ। ତ ରିଜନିଂ କ୍ଲାସ୍ 10, ଯେଉଁଟାକି ଆମେ ରିସେଣ୍ଟ ଏଇ ଯେଉଁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ ଯେଉଁ କ୍ୱେଶ୍ଚନ୍ ଆସୁଥିଲା, ତାକୁ ନେଇକି ଆମେ ଚାପ୍ଟର ୱାଇଜ୍ ଡିସ୍କସନ୍ କରୁଛନ୍ତି, ଯେଉଁଟାକି ଏଇଟା 10 ନମ୍ବର କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁଟାକି ଭେନ୍ ଡାଇଗ୍ରାମ। ତ ଭେନ୍ ଡାଇଗ୍ରାମ ଆସିଥିଲା ଆମର କେଉଁ ସିଫ୍ଟରେ ନା 26 ତାରିଖ ସିଫ୍ଟରେ, ଯେଉଁ ଥିଲା ଆମର CBZରେ, ବୋଥ୍ ସିଫ୍ଟରେ କ୍ୱେଶ୍ଚନ୍ ଆସିଥିଲା ଭେନ୍ ଡାଇଗ୍ରାମ। ତ ସେଇ କ୍ୱେଶ୍ଚନ୍କୁ ଲାଷ୍ଟକୁ ସଲ୍ୟୁସନ୍ କରିବା। କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ଦେଖିବା। ଫାଷ୍ଟ ଆମେ କ'ଣ ଆମର ଯେମିତି ଡେଲି କ୍ଲାସ୍ କରୁଥିଲେ, ଫାଷ୍ଟ କନସେପ୍ଟ ବୁଝିବା, ତାପରେ ଆମେ କିଛି କ୍ୱେଶ୍ଚନ୍କୁ ଟ୍ରିକ୍ସ ମାଧ୍ୟମରେ କରିବା, ତା ସହିତ ଲାଷ୍ଟକୁ ଯେଉଁ ଆମ କ୍ୱେଶ୍ଚନ୍ ଆସିଥିଲା ତାକୁ ଆମେ କରିପାରୁଛନ୍ତି କାହିଁ ଲାଷ୍ଟକୁ ରଖିବା। ତାପରେ ଲାଷ୍ଟକୁ ଆପଣମାନଙ୍କ ପାଇଁ ଟାସ୍କ ମଧ୍ୟ ରହିଛି, କାହିଁକିନା କେବଳ ମୁଁ ଯଦି ପଢ଼େଇବି ଏଟା ପେସିଭ୍ ଲର୍ଣ୍ଣିଂ ଆପଣମାନଙ୍କର ହେଇଯିବ। ଆପଣମାନଙ୍କୁ ବି ଆକ୍ଟିଭ୍ ରହିବାର ଅଛି, ପାର୍ଟିସିପେଟ୍ କରିବାର ଅଛି ସେ କ୍ୱେଶ୍ଚନ୍ର ଆନ୍ସର୍। ଆଉ ବହୁତ ପିଲା ବି ଆନ୍ସର୍ ଦେଉଛନ୍ତି, ଖୁସି ଲାଗୁଛି। ତ ସେମିତି ସବୁ ପାର୍ଟିସିପେଟ୍ କରନ୍ତୁ, ପ୍ରାକ୍ଟିସ୍ ନିହାତି କରନ୍ତୁ, କାହିଁକିନା ଏ ରିଜନିଂ ଏମିତି ଜିନିଷ, ଆପଣ ଯଦି ପଢ଼ିକି ବି ପଳାଉଛନ୍ତି, ପ୍ରାକ୍ଟିସ୍ ଯଦି ନ କରୁଛନ୍ତି, ତାହେଲେ ଆପଣମାନଙ୍କର ପ୍ରୋବ୍ଲେମ୍ ସବୁଦିନ ପାଇଁ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ କେତେବେଳେ କେଉଁ କ୍ଲାସ୍ ହେବ ତାର ଇନଫର୍ମେସନ୍ ଟେଲିଗ୍ରାମରେ ଫାଷ୍ଟ ପାଇବେ। ତାପରେ ଏଇ ଯେଉଁ କ୍ଲାସ୍ ହେଉଛି, କ୍ଲାସ୍ ପରେ ଏଇ ଯେଉଁ PDF format ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆଯିବ, ଯଦ୍ୱାରା କି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଏଗୁଡ଼ା ପାଇପାରିବେ, ପରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ, ଯେଉଁଟାକି ଏକ୍ଜାମ୍ ଆଗରୁ। ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭେନ୍ ଡାଇଗ୍ରାମ। ତ ଭେନ୍ ଡାଇଗ୍ରାମ କ'ଣ? ତ ଆପଣମାନେ ଯେତେବେଳେ ସ୍କୁଲରୁ ପଢ଼ିକି ଆସିଥିବେ, ସେତେବେଳେ ଆପଣମାନେ ଦେଖିଥିବେ ଭେନ୍ ଡାଇଗ୍ରାମ ଏଇ ଟାଇପ୍ର ଆମର ଭେନ୍ ଡାଇଗ୍ରାମ କାଟନ୍ତି। କୌଣସି ସେଟ୍ ଧରନ୍ତୁ ଏ ସେଟ୍ ଆଉ ଗୋଟେ ବି ସେଟ୍, ତ ତାଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଧରନ୍ତୁ ଏ ୟୁନିୟନ ବି, ତ ସବୁକୁ ଯାଉଛି ଏ ଇଣ୍ଟରସେକ୍ସନ ବି, କେବଳ ଏଇ ମଝି, ଏଇ ଟାଇପ୍ର ଆମେ ଭେନ୍ ଡାଇଗ୍ରାମ ଆଗରୁ କାଟିଛନ୍ତି। କିନ୍ତୁ ରିଜନିଂରେ ଆମର ସେଇଟା କି କାମ ନା ରିଜନିଂରେ ବି ଆମର ପଢ଼ଉଛି। ଧରନ୍ତୁ ଏ ବି ସେଟ୍ ଏମିତି ଦେଉନି, ଦେଉଛି ଆମକୁ ଗୋଟେ କାଟାଗୋରୀ, ଗୋଟେ କାଟାଗୋରୀ ଦେଇଥିବ, ଧରନ୍ତୁ ମ୍ୟାନ୍ ଦେଇଛି, ଆଉ ଗୋଟେ କାଟାଗୋରୀ ଦେଇଛି ଆମର ଦେଇଛି ଟାଇଗର ଦେଇଛି, ବୁଝିହେଲା? ତ ଦୁଇଟା ମଧ୍ୟରେ କ'ଣ ସମ୍ପର୍କ ଅଛି ସେଇଟାକୁ ଆମକୁ ଭେନ୍ ଡାଇଗ୍ରାମର ଦେଖେଇବାର ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆମର ଆସୁଛି। ତ ସେ କ୍ୱେଶ୍ଚନ୍ ସବୁ ଧୀରେ ଧୀରେ ଡିସ୍କସନ୍ କରିବା। ଏବେ ଏକ୍ଜାମ୍ପଲ୍ ମାଧ୍ୟମରେ ଟିକେ ଆମେ ବୁଝିବା କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଧରନ୍ତୁ ଆସିଛି, ଗୋଟେ ଅଛି ମ୍ୟାନ୍, ଆଉ ଗୋଟେ ଅଛି ବାର୍ଡ, ଆଉ ଗୋଟେ ଅଛି ଚେୟାର। କ୍ୱେଶ୍ଚନ୍ ଆସିଲା ଏଇ ଯେଉଁ ତିନିଟାକୁ ଆମକୁ ଭେନ୍ ଡାଇଗ୍ରାମରେ ଦେଖିବାର ଅଛି। ତ କ୍ୱେଶ୍ଚନ୍ ଯଦି ଏଇଟା ଆସିଲା, ଆମକୁ କ'ଣ କରିବାକୁ ହବ? ଫାଷ୍ଟ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେଉଁ ତିନିଟା ଦେଇଛି କେଉଁଟାର କାହା ସହିତ କାହାର କିଛି ସମ୍ପର୍କ ଅଛି କି, ସେଟା ଫାଷ୍ଟ ଦେଖିବାର ଅଛି। ଦେଖନ୍ତୁ, ମ୍ୟାନ୍ ସହିତ ବାର୍ଡର କିଛି ବି ସମ୍ପର୍କ ନାହିଁ, କାହିଁକିନା ଦେଖିବେ ସମ୍ପର୍କ ମାନେ କାହା ଭିତରେ କେଉଁଟା ଯାଉଛି କି, ମାନେ ମ୍ୟାନ୍ ଭିତରେ ଯଦି ମୁଁ ନେଇଗଲି, ଜଣଙ୍କ ନାଁ ନେଇଗଲି, ସେ ମ୍ୟାନ୍ ଭିତରେ ଯାଉଛି, ତ ସେଇ ଟାଇପ୍ର ସମ୍ପର୍କ। ଦେଖନ୍ତୁ ଏଠି ମ୍ୟାନ୍ ସହିତ ଏଇଟା ଧରନ୍ତୁ ମ୍ୟାନ୍, ବାର୍ଡ ସାଙ୍ଗରେ କିଛି ସମ୍ପର୍କ ନାହିଁ, ତା ସାଙ୍ଗରେ ଚେୟାରରେ ବି କିଛି ସମ୍ପର୍କ ନାହିଁ। ତ ତିନିଟା ଅଲଗା ଅଲଗା ଆମର ରହିଲେ ଫଙ୍କସନ୍ ବା ତିନିଟା ଅଲଗା ଅଲଗା ଗ୍ରୁପ୍ ରହିଲେ, ତାକୁ ଆମେ ଭେନ୍ ଡାଇଗ୍ରାମର ଏମିତି ଅଲଗା, ଏଇଟା ଧରନ୍ତୁ ମ୍ୟାନ୍, ଇଏ ବାର୍ଡ, ଇଏ ହେଲା ଚେୟାର, ତିନିଟା ଅଲଗା ଅଲଗା ଆମେ ଦେଖାଇଦେଲେ ଭେନ୍ ଡାଇଗ୍ରାମରେ, କାହା ସହିତ କାହାର ସମ୍ପର୍କ ନାହିଁ। ଆହୁରି ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଧରନ୍ତୁ ମୋ ନାଁ ହେଲା ରଶ୍ମିରଞ୍ଜନ, ଆଉ ଜଣେ କ'ଣ ହେଲା ନା ମ୍ୟାନ୍, ଆଉ ଜଣେ ହେଲା ସେଇ ବାର୍ଡ। ତ ଏଇଟାକୁ ଏବେ ଭେନ୍ ଡାଇଗ୍ରାମରେ ଦେଖେଇବା। ତ ଦେଖନ୍ତୁ ମ୍ୟାନ୍ ଭିତରେ ରଶ୍ମିରଞ୍ଜନ ଯାଉଛି, ତ ମୁଁ ତ କିଛି ଅଲଗା ନୁହେଁ ନା, ମୁଁ ସେଇ ମ୍ୟାନ୍ ଭିତରେ ହିଁ ଯିବି ନା ବାର୍ଡ ଭିତରେ ମୁଁ ଯିବି କି? ତ ବାର୍ଡ ପୁରା ଅଲଗା ନା, ବାର୍ଡ ଆସିକି ମ୍ୟାନ୍ ଭିତରେ ଯିବ, ବାର୍ଡ ତ ଗୋଟେ ମ୍ୟାନ୍ ନୁହେଁ ନା, ତ କେବଳ ସେ ମ୍ୟାନ୍ଟା ମ୍ୟାନ୍ ଭିତରେ ଯିବ। ତ ରଶ୍ମିରଞ୍ଜନ ମ୍ୟାନ୍ ଭିତରେ ଗଲା, ବାର୍ଡ ହେଲା ଅଲଗା, ବୁଝିହେଲା? ତ ଆମକୁ ଏଇ ଯେଉଁ ଟାଇପ୍ର ଗ୍ରୁପ୍ ଖୋଜିବାର ଅଛି, କିଛି ରିଲେସନସିପ୍ ଅଛି କି ନାହିଁ। ଯେତେ ଏକ୍ଜାମ୍ପଲ୍ କରିବେ ସେତେ ବେଟର ବୁଝିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ଦେଖନ୍ତୁ ଗୋଟେ ଅଛି କାର୍, ବସ୍, ଆଉ ଗୋଟେ ହେଲା ଭେହିକିଲ୍। ତ ଏଇଟା କୁହନ୍ତୁ କ'ଣ ହବ? ଦେଖନ୍ତୁ ଭେହିକିଲ୍ ହେଲା ଆମର ଗାଡ଼ିକୁ ବୁଝାଉଛି, ବୁଝିହେଲା? ଭେହିକେଲ ଭିତରେ ଆମର କାର୍ ବି ଯାଉଛି, ବସ୍ ବି ଯାଉଛି, କିନ୍ତୁ କାର୍ ବସ୍ ଭିତରେ ଆମର କିଛି ବି ରିଲେସନସିପ୍ ନାହିଁ। ତ ଏଇ ଫଙ୍କସନଟା କେମିତି ହେବ ଦେଖନ୍ତୁ। ଭେହିକେଲ ଗୋଟେ ହେଲା ଆମର ବଡ଼ ଗ୍ରୁପ୍, ତା ଭିତରେ କିଛି କାର୍ ଯାଉଛନ୍ତି, କିଛି ବସ୍ ଯାଉଛନ୍ତି। ତ ଆହୁରି ବି କିଛି ଏରିଆ ରହୁଛି ଭେହିକିଲ୍ ଭିତରେ, ଯେଉଁଟାକି ଅଲଗା ଆମର ବାଇକ୍ ଯାଉଛି, ଅଲଗା ଟାଇପ୍ର ବାଇକ୍ ଆମର ଭେହିକିଲ୍ର ରହୁଛନ୍ତି। ଦେଖନ୍ତୁ, ଇଏ କାର୍ ରହିଲା, ଇଏ ବସ୍ ରହିଲା। ବଡ଼ ଗ୍ରୁପଟା କ'ଣ ନା ଭେହିକିଲ୍। ବୁଝିହେଲା? ତ କାହା ଭିତରେ କୋଉଟା ଯାଉଛି, ସେଇଟାକୁ ଆମେ ଦେଖିବାକୁ ପଡ଼ିବ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଧୀରେ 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 କଷ୍ଟ ଆଡ଼କୁ ଯିବା, ସିମ୍ପଲ୍ ତ ବହୁତ କଲେଣି। ତ ଦେଖନ୍ତୁ, ଗୋଟେ ଅଛି ମ୍ୟାରେଡ୍, ତାପରେ ଅଛି ଓମେନ୍, ତାପରେ ଅଛି ଟିଚର। ଏଇ ଫଙ୍କସନଟା କେମିତି ହବ ଦେଖନ୍ତୁ। ମ୍ୟାରେଡ୍ ହେଲା, ମ୍ୟାରେଡ୍ ଭିତରେ ଓମେନ୍ଟା ଯିବ କି, ସେଇଟା ଆଗେ ଭାବନ୍ତୁ। ଦେଖନ୍ତୁ, ମ୍ୟାରେଡ୍ ଭିତରେ ଆମର କିଛି ମେନ୍ ଯିବେ, କିଛି ଓମେନ୍ ଯିବେ, ଆଉ ସବୁ ଓମେନ୍ ଯିବେନି, କିଛି ବି ବାହା ନ ହେଇଥିବା। ମ୍ୟାରେଡ୍ ମାନେ କ'ଣ? ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ବୁଝିହେଲା? ତ ବାହା ନ ହେଇଥିବା ଓମେନ୍ ବି କିଛି ରହିଥିବେ। ତା ମାନେ କ'ଣ? ଆମେ ଦେଖିଲେ ମ୍ୟାରେଡ୍ ଭିତରେ କିଛି ଓମେନ୍ ଏଇମାନେ ଅଛନ୍ତି ଯେଉଁମାନେ କି ମ୍ୟାରେଜ୍ କରିଛନ୍ତି, ଆଉ କିଛି ଏଇମାନେ ଅଛନ୍ତି ଯେଉଁମାନେ କି ମ୍ୟାରେଜ୍ କରି ନାହାନ୍ତି। ତ ଏଇଟା ଓମେନ୍ ଗ୍ରୁପ୍, ଏଇଟା ହେଲା ଆମର ମ୍ୟାରେଡ୍ ଗ୍ରୁପ୍। ତ ମ୍ୟାରେଡ୍ ଭିତରେ ଏଠି କିଛି ବି ମେନ୍ ଅଛନ୍ତି ଯେଉଁମାନେ କି ମ୍ୟାରେଜ୍ ମେନ୍ ଅଛନ୍ତି, ଆଉ କିଛି ଓମେନ୍ ଅଛନ୍ତି ଯେଉଁମାନେ କି ମ୍ୟାରେଜ୍ କରିଛନ୍ତି। ତ ମ୍ୟାରେଜ୍ ଭିତରେ ମେନ୍ ଓମେନ୍ ଦୁଇଟା କାଟାଗୋରୀ ରହିଲେ ନା। ତ କିଛି ଦେଖନ୍ତୁ, ମେନ୍ ଏଠି ରହିଗଲେ ଆଉ ଓମେନ୍ କିଛି ରହିଗଲେ, ଆଉ ଓମେନ୍ ଭିତରୁ କିଛି ମ୍ୟାରେଜ୍ କରିଛନ୍ତି, ଆଉ କିଛି ଏଇମାନେ ରହିଲେ ଯେଉଁମାନେ କି ମ୍ୟାରେଜ୍ କରିନାହାନ୍ତି। ବୁଝିଗଲେ? ତାପରେ ଦେଖନ୍ତୁ ଟିଚର। ଟିଚରଟା କୋଉଠି ରହିବ ନା ଦେଖନ୍ତୁ, ଟିଚର ଦେଖନ୍ତୁ, କିଛି ବି ମେନ୍ ବି ଟିଚର ଥାନ୍ତି, କିଛି ଟିଚର ମ୍ୟାରେଜ୍ କରିଥାନ୍ତି, ଆଉ କିଛି ଟିଚର ମ୍ୟାରେଜ୍ କରିନଥାନ୍ତି। ତାହେଲେ ଟିଚରଟା ଏଠି ମ୍ୟାନ୍ ମ୍ୟାରେଡ୍ ଭିତରେ ବି ରହିବ, ତ ମ୍ୟାରେଡ୍ କରିନଥିବା ଭିତରେ ବି ରହିବ। ତାପରେ ଦେଖନ୍ତୁ, ଟିଚର ଭିତରେ କିଛି ମ୍ୟାନ୍ ଟିଚର ରହୁଛନ୍ତି, କିଛି ଓମେନ୍ ଟିଚର ବି ରହୁଛନ୍ତି। ତ ଟିଚର ଓମେନ୍ ଭିତରେ ବି ଯିବ, ଓମେନ୍ ବାହାରେ ବି ରହିବ। ତାହେଲେ ଆମର ଏଇଟା କେମିତି ହବ ଗ୍ରୁପଟା ନା ଏଇ ଟାଇପ୍ର ହବ। ବୁଝିହେଲା? ଏଇଟା ହେଲା ଆମର କ'ଣ ନା ଟିଚର। ଯେମିତିକି ବୁଝେଇଲି, ଟିଚର ଭିତରେ କେତେ ଜଣ ଅଛନ୍ତି ମ୍ୟାରେଡ୍, ଯେଉଁମାନେ କି ମ୍ୟାରେଜ୍ କରିଛନ୍ତି, ଆଉ କିଛି ଟିଚର ଅଛନ୍ତି ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସେମାନେ ବାହାରକୁ ପଳେଇ ଆସିଲେ। ତ ଏଇ ଟିଚର ଭିତରେ ଆଉ କିଛି କ'ଣ ଅଛନ୍ତି ନା ଓମେନ୍ ଅଛନ୍ତି, ଆଉ କିଛି କ'ଣ ଅଛନ୍ତି? ମ୍ୟାନ୍ ଅଛନ୍ତି, ଯେଉଁମାନେ କି ଏଠିକି ଆସିଲେ। ସେଇ ଭିତରେ ଏଇ ଯେଉଁ ମଝି ଗ୍ରୁପଟା ଦେଖନ୍ତୁ, ଏଠି କ'ଣ ଅଛନ୍ତି ନା କିଛି ଟିଚର ଯେଉଁମାନେ କି ମ୍ୟାରେଜ୍ କରିଛନ୍ତି ଆଉ ଓମେନ୍। ବୁଝିହେଲା? ତ ଏଠି କେମିତି ହେଲା ଆମର ଏଇ ଟାଇପ୍ର ଭେନ୍ ଡାଇଗ୍ରାମଟା ହେଲା। ଏଇଟାକୁ ଆପଣ ବୁଝିବାର ଅଛି ଫାଷ୍ଟ, କାହା ଭିତରେ କୋଉଟା ଯାଉଛି, କାହା ସହିତ କୋଉଟାର ସମ୍ପର୍କ ରହିଛି। ଯେମିତିକି ଏଇଟା ଆମେ ବୁଝିଲେ, ଆଉ ଥରେ ବୁଝିବା। ଦେଖନ୍ତୁ, ମ୍ୟାରେଜ୍, ଆଉ ଗୋଟେ ଥିଲା ଓମେନ୍, ଆଉ ଗୋଟେ ଥିଲା କ'ଣ ନା ଟିଚର। ନା ଦେଖନ୍ତୁ, ମ୍ୟାରେଜ୍ କରିଛନ୍ତି, ତା ଭିତରେ ଆମର କିଛି ମ୍ୟାରେଜ୍ ଆଉ ଓମେନ୍ ଭିତରେ ସମ୍ପର୍କ ଦେଖିବା। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ ଭିତରେ କିଛି ମେନ୍ ରହୁଛନ୍ତି, କିଛି ଓମେନ୍ ରହୁଛନ୍ତି। ତାହେଲେ ମ୍ୟାରେଜ୍ ଆଉ ଓମେନ୍ ଭିତରେ ଫଙ୍କସନ୍ ହେଲା ଆମର ଏଇ ଟାଇପ୍ର କଲେ। ଯଦି ଏଇଠି ଏମାନେ ମ୍ୟାରେଡ୍ କରିଛନ୍ତି, ଏମାନେ ଓମେନ୍, ତ ମ୍ୟାରେଜ୍ ଭିତରେ କିଛି ଏଠି ମେନ୍ ରହିଗଲେ, କିଛି ଓମେନ୍ ରହିଗଲେ। ଆଉ ଓମେନ୍ରୁ ବି କେତେ ଜଣ ଅଛନ୍ତି ଯେଉଁମାନେ କି ମ୍ୟାରେଜ୍ କରିନାହାନ୍ତି, ସେମାନେ ଏଇଠି ରହିଲେ, ଆଉ ଯେଉଁମାନେ ମ୍ୟାରେଜ୍ କରିଛନ୍ତି ଏଠି କମନ୍ ରହିଲେ। ଏଇ ଯେଉଁ ଜାଗାଟା, ଏଇଟା ହେଲା କମନ୍। ଏଇ ଭେନ୍ ଡାଇଗ୍ରାମ ଆଉ ଏଇ ଡାଇଗ୍ରାମ ଭିତରେ ଏଇଟା ହେଉଛି କମନ୍। ତା ମାନେ କ'ଣ ନା ମ୍ୟାରେଜ୍ କରିଥିବା ଓମେନ୍, ଏଇ ଯେଉଁ ଜାଗାଟା ହେଉଛି ମ୍ୟାରେଜ୍ କରିଥିବା ଓମେନ୍। ସେମିତି ଟିଚରଟା କେମିତି ରହିବ? ଏଇ ଟାଇପ୍ର ରହିବ। କାହିଁକି ନା ଟିଚର ଦେଖନ୍ତୁ, କେତେ ଜଣ ଟିଚର ମ୍ୟାରେଜ୍ କରିଛନ୍ତି, କେତେ ଜଣ ଟିଚର ମ୍ୟାରେଜ୍ କରିନାହାନ୍ତି, ଆଉ କେତେ ଜଣ ଟିଚର ଓମେନ୍ ଥିବେ, ଆଉ କେତେ ଜଣ ଟିଚର ମେନ୍ ବି ଥିବେ, କେବଳ ତ ଓମେନ୍ ନଥିବେ ନା। ତ ଟିଚର ଏଇଠି ରହିଲା। ବୁଝିହେଲା? ତ ଏବେ ଯିବା ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ତାପରେ ରହିବ ଆପଣମାନଙ୍କର କ୍ୱେଶ୍ଚନ୍, ତାପରେ ଟାସ୍କ ରହିବ। କ୍ୱେଶ୍ଚନ୍ ଡିସ୍କସନ୍ କଲେ ଆଉ ଟିକେ ବେଟର ଆମେ ବୁଝିପାରିବା। ଚାଲନ୍ତୁ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି ନା, which of the following diagram indicates the best relation between judge, thieves ଆଉ animal? ତ ଜଜ୍ ଯେଉଁମାନେ ଆମର ହାଇକୋର୍ଟ, ସୁପ୍ରିମକୋର୍ଟରେ ଜଜ୍ ଥାନ୍ତି, ଆପଣମାନେ ଜାଣିଥିବେ, ଯେଉଁମାନେ ବିଚାରପତି, ଥିଫ୍ ଯେଉଁମାନେ ଚୋର, ଆଉ କିଛି ରହିଲେ କ୍ରିମିନାଲ। କ୍ରିମିନାଲ ଭିତରେ ଯେଉଁମାନେ କିଏ ଚୋର ରହୁଛି, କିଏ ମର୍ଡର ରହୁଛି, କ୍ରିମିନାଲ ଭିତରେ ଆମର ଥିପ୍ସଟା ଯାଉଛି, ଆପଣମାନେ ଜାଣିଗଲେ। ତାମାନେ କ'ଣ ନା ଦେଖନ୍ତୁ, ଇଏ ଯଦି କ୍ରିମିନାଲ ହେଉଛି, କ୍ରିମିନାଲ ଭିତରେ ଥିପ୍ସ ଯାଉଛନ୍ତି, କ୍ରିମିନାଲ ଭିତରେ ଆହୁରି ବହୁତ ସାରା ଯାଉଛନ୍ତି, ତା ଭିତରେ ଥିପ୍ସ ଯାଉଛି। କାହିଁକିନା ସବୁ ଚୋର କ୍ରିମିନାଲ। କିନ୍ତୁ ସବୁ କ୍ରିମିନାଲ ଚୋର ନୁହେଁ। କ୍ରିମିନାଲ ଭିତରେ ଆହୁରି ବି ଅଲଗା, ଯେଉଁମାନେ କି ମର୍ଡର ରହୁଛନ୍ତି, ଅଲଗା ଟାଇପ୍ ରହୁଛନ୍ତି। କିନ୍ତୁ ଜଜ୍ ମାନେ ଚୋର ନୁହନ୍ତି କି କ୍ରିମିନାଲ ନୁହନ୍ତି। ତାହେଲେ ଜଜ୍ ସାଙ୍ଗର କ୍ରିମିନାଲର କିଛି ସମ୍ପର୍କ ନାହିଁ। ତ ଜଜ୍ ଗ୍ରୁପ୍ ଅଲଗା ତ ହେଇଗଲା। ଦେଖନ୍ତୁ, ଏଇ ଟାଇପ୍ର ଭେନ୍ ଡାଇଗ୍ରାମ ଆମର ରହିଲା। କୋଉଟା ନା ଅପସନ୍ ବି। ଏବେ ଯିବା ଇଜି ଟପିକ୍, କିନ୍ତୁ ବାସ୍ ବୁଝିବାର ଅଛି କାହା ସାଙ୍ଗରେ କ'ଣ ସମ୍ପର୍କ ଅଛି। ସେଇଟା ଯଦି ଆମେ ବୁଝି ଯାଉଛନ୍ତି, ଇଜିଲି ଆମେ ସଲ୍ୟୁସନ୍ କରିପାରିବା। ଯିବା 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖନ୍ତୁ, ଇଣ୍ଡିଆ, ହରିୟାଣା, ୱାର୍ଲଡ। ତ କାହା ସାଙ୍ଗରେ କୋଉଟା ସମ୍ପର୍କ ରହୁଛି? ତ ଦେଖନ୍ତୁ, ୱାର୍ଲଡ ଗୋଟେ ବଡ଼ ଗ୍ରୁପ, ବୁଝିହେଲେ? ୱାର୍ଲଡ ଭିତରେ ଦେଖନ୍ତୁ ଇଣ୍ଡିଆ ଯାଉଛି, ୱାର୍ଲଡ ଭିତରେ ଇଣ୍ଡିଆ ରହୁଛି। ୱାର୍ଲଡ ଗୋଟେ ବଡ଼ ପୃଥିବୀ ଜାଣିପାରୁଥିବେ, ତା ଭିତରେ ଇଣ୍ଡିଆ ରହୁଛି। ଇଣ୍ଡିଆ ଭିତରେ ହରିୟାଣା ରହୁଛି, ଆପଣମାନେ ଜାଣିଥିବେ। ଇଣ୍ଡିଆ ଭିତରେ ହରିୟାଣା ରହୁଛି। ଯଦି ଏଠି ଆମକୁ ଇଣ୍ଡିଆର ଗୋଟେ ଜାଗା ନ ଦେଇକି ଯଦି ପାକିସ୍ତାନର ଗୋଟେ ଜାଗା ଦେଇଥାନ୍ତା, କ'ଣ ହେଇଥାନ୍ତା ନା ଦେଖନ୍ତୁ, ଏଇ ଟାଇପ୍ର ୱାର୍ଲଡ ହେଇଥାନ୍ତା, ୱାର୍ଲଡ ଭିତରେ ଏଠି ଇଣ୍ଡିଆ ହେଇଥାନ୍ତା। କିନ୍ତୁ ଇଣ୍ଡିଆ ବାହାରେ ଆମର ଆଉ ଗୋଟେ ଜାଗା ଥର ଦେଇଥାନ୍ତା, ତାହେଲେ ଏମିତି ହେଇଥାନ୍ତା। ଇଣ୍ଡିଆ ସାଙ୍ଗରେ ସେ ଜାଗାରେ କିଛି ସମ୍ପର୍କ ନାହିଁ, କିନ୍ତୁ ହରିୟାଣାଟା ଇଣ୍ଡିଆ ଭିତରେ ଯାଉଛି। ତାହେଲେ ଆମର ଏଇ ଟାଇପ୍ର ହବ। ବୁଝିହେଲା? ଏଇ ଟାଇପ୍ର କୋଉଟା ନା ଅପସନ୍ ଡି ପାଇଗଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନକୁ। ଇଜି କ୍ୱେଶ୍ଚନ୍ ଅଛି, ବାସ୍ ବୁଝିବାର ଅଛି କାହା ସାଙ୍ଗରେ କୋଉଟା ରିଲେସନସିପ୍ ଅଛି। ଯଦି ବୁଝି ଯାଉଛନ୍ତି, ଆମେ ସଲ୍ୟୁସନ୍ ତାକୁ କରିପାରିବା। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Which of the following diagram indicates the best relationship between pigeon, bird ଆଉ dog? ଏବେ ଆପଣ କରନ୍ତୁ, ପିଜିଅନ୍, ବାର୍ଡ ଆଉ ଡଗ୍। ପିଜିଅନ୍ ବାର୍ଡ ଭିତରେ କ'ଣ ସମ୍ପର୍କ ଅଛି ନା ବାର୍ଡ ଭିତରେ ଆମର ପିଜିଅନ୍ ଯାଉଛି। ଯଦି ବାର୍ଡ ଗୋଟେ ବଡ଼ ଗ୍ରୁପ ହୁଏ, ବାର୍ଡ ଭିତରେ ପିଜିଅନ୍, ଜାଣିପାରୁଥିବେ। ଆଉ ଡଗ୍ ସହିତ ବାର୍ଡର କିଛି ସମ୍ପର୍କ ନାହିଁ କି ପିଜିଅନର କିଛି ସମ୍ପର୍କ ନାହିଁ। ତାହେଲେ ଡଗ୍ ଗୋଟେ ଅଲଗା ଗ୍ରୁପ। ଇଏ ହେଲା ଡଗ୍। ତାହେଲେ କେମିତି ଆମର ହେଲା ଗ୍ରୁପଟା ନା ଏଇ ଟାଇପ୍ର ବାର୍ଡ, ବାର୍ଡ ଭିତରେ ପିଜିଅନ୍, ବାହାରେ ରହୁଛି ଆମର ଡଗ୍। କୋଉଟା ନା ଅପସନ୍ ଏ। ବୁଝିହେଲା? ଏବେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ଆର୍ଥ, ସନ୍ ଆଉ ଗୋଟେ, ସରି, ସି ଆଉ ଗୋଟେ ସନ୍। ଦେଖନ୍ତୁ, ସନ୍ ହେଲା ସୂର୍ଯ୍ୟ, ସୂର୍ଯ୍ୟ ଆଉ ଆର୍ଥ। ଆର୍ଥ କିଏ? ପୃଥିବୀ। ସି କିଏ ନା ଆମର ଯୋଉ ସମୁଦ୍ର। ସୂର୍ଯ୍ୟ ଆଉ ପୃଥିବୀ, ତା ମଧ୍ୟରେ ସମ୍ପର୍କ କ'ଣ? ସୂର୍ଯ୍ୟ ଭିତରେ ପୃଥିବୀ ଯାଉଛି ନା ପୃଥିବୀ ଭିତରେ ସୂର୍ଯ୍ୟ ଯାଉଛି? ଦେଖନ୍ତୁ, ସୂର୍ଯ୍ୟ ଗୋଟେ ଅଲଗା, ପୃଥିବୀ ଗୋଟେ ଅଲଗା। ବୁଝିହେଲା? ତ ପୃଥିବୀ ଗୋଟେ ଗ୍ରହ ରହିଲା। ଇଏ ଧରନ୍ତୁ ସନ୍, ଇଏ ହେଲା ଆମର ଆର୍ଥ। ତ ଆର୍ଥ ଭିତରେ ଆପଣମାନଙ୍କର ସି ଯାଉଛି। ଯୋଉ ସମୁଦ୍ରଟା, ସେଟା ପୃଥିବୀ ଭିତରେ ନା ବାହାରେ? ସେଟା ପୃଥିବୀ ଭିତରେ ଯାଉଛି। ତ ପୃଥିବୀ ଭିତରେ ସି ରହିଲା। ଦେଖନ୍ତୁ, ଗୋଟିଏ ସିଙ୍ଗଲ ୟୁନିଟ୍ ରହିଲା, ତାପରେ ଆର୍ଥ, ଆର୍ଥ ଭିତରେ ସି। ତ କୋଉଟା ସାଙ୍ଗରେ ସମାନ ହେଉଛି ନା ଅପସନ୍ ଏ। ବୁଝିହେଲା? ଏବେ ଯିବା 5 ନମ୍ବର କ୍ୱେଶ୍ଚନକୁ। ଜଲ୍ଦି ଜଲ୍ଦି ଏବେ ସଲ୍ୟୁସନ୍ କରିବା। ଭାବୁଛି ଆପଣମାନେ ବୁଝିପାରିଥିବେ, ତ ଟାଇମ୍ ଲସ୍ ନ କରି ଜଲ୍ଦି ଜଲ୍ଦି ସଲ୍ୟୁସନ୍ କରିବା। ଦେଖନ୍ତୁ, ଫ୍ୟାକ୍ଟ୍ରି, ତାପରେ ଅଛି ପ୍ରଡକ୍ଟ, ତାପରେ ଅଛି ମେସିନାରୀ। କ'ଣ ସମ୍ପର୍କ ରହିଛି ନା ଦେଖନ୍ତୁ, ଫ୍ୟାକ୍ଟ୍ରିରୁ ହିଁ ତ ପ୍ରଡକ୍ଟ ବାହାରୁଛି, ଫ୍ୟାକ୍ଟ୍ରି ଭିତରେ ହିଁ ପ୍ରଡକ୍ଟଟା ରହୁଛି। ତ ଫ୍ୟାକ୍ଟ୍ରି ଭିତରେ ଆମର ପ୍ରଡକ୍ଟ ରହିଗଲା। ତ ମେସିନାରୀଟା କେଉଁଠି ୟୁଜ୍ ହେଉଛି? ସେ ଫ୍ୟାକ୍ଟ୍ରି ଭିତରେ ୟୁଜ୍ ହେଉଛି, କିନ୍ତୁ ମେସିନାରୀ ଆଉ ପ୍ରଡକ୍ଟ ଭିତରେ ସମ୍ପର୍କ କିଛି ନାହିଁ। ତ ଦେଖନ୍ତୁ, ସେଇ ଫ୍ୟାକ୍ଟ୍ରି ଭିତରେ ଗୋଟେ ହେଲା ମେସିନାରୀ ଆଉ ଗୋଟେ ହେଲା ପ୍ରଡକ୍ଟ। ବୁଝିହେଲା? ଇଏ ଯଦି ମେସିନାରୀ ହୁଏ, ଇଏ ହେଲା ପ୍ରଡକ୍ଟ। ଏବେ ଯିବା 6 ନମ୍ବର ଗ୍ରୁପ, ସରି, 6 ନମ୍ବର କ୍ୱେଶ୍ଚନକୁ। 6 number, which of the following diagram indicates the best relation between women, mother ଆଉ ଇଞ୍ଜିନିୟର? ତ କାହା ଭିତରେ କ'ଣ ସମ୍ପର୍କ ଅଛି, ଆମେ ଫାର୍ଷ୍ଟ ସେଇଟାକୁ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ଓମେନ୍ ଭିତରେ ମଦର ଯାଉଥିବ, କାହିଁକି ନା ଓମେନ୍ ଭିତରେ କେତେ ଜଣ ଅଛନ୍ତି ମଦର ଅଛନ୍ତି ଆଉ କେତେ ଜଣ ମଦର ନାହାନ୍ତି। କିନ୍ତୁ ସବୁ ମଦର ମାନେ ଓମେନ୍ ନା କିଛି ମେନ୍ ମଦର ଅଛନ୍ତି? କିଛି ମଦର ମେନ୍ ଅଛନ୍ତି କି ନାହାନ୍ତି। ତ ସବୁ ମଦର ଓମେନ୍ ଭିତରେ ଯିବେ। ତାହେଲେ ଓମେନ୍ ଭିତରେ ଆମର ମଦର ରହିଗଲା। ଆଉ ଇଞ୍ଜିନିୟର ଦେଖନ୍ତୁ, ଇଞ୍ଜିନିୟର କିଛି ମେନ୍ ହେଇଥାନ୍ତି, କିଛି ଓମେନ୍ ହେଇଥାନ୍ତି। ତାହେଲେ ଆମେ ଜାଣିଲେ ଓମେନ୍ ଭିତରେ କିଛି ରହିବ, ଓମେନ୍ ବାହାରେ କିଛି ରହିବ ଇଞ୍ଜିନିୟର। ତା ସହିତ ଇଞ୍ଜିନିୟର କିଛି ଆମର ଯେଉଁମାନେ ମଦର ହେଇଛନ୍ତି, ସେମାନେ ବି କିଛି ଇଞ୍ଜିନିୟର ହେଇଥାଇ ପାରନ୍ତି। ତାହେଲେ ମଦର ଭିତରେ କିଛି ରହିବ, ମଦର ବାହାରେ ବି କିଛି ରହିବ। ତାହେଲେ ଇଞ୍ଜିନିୟର ଷ୍ଟ୍ରକ୍ଚରଟା କେମିତି ହେବ ନା ଏଇ ଟାଇପ୍ର ହେବ। ବୁଝିହେଲା?
ଦେଖନ୍ତୁ, ଏଠି କିଛି ମେନ୍ ବାଲା ଇଞ୍ଜିନିୟର ରହିଲେ। ତାପରେ ଏଇ ଯେଉଁ ଭିତରେ, ଏତିକି ଭିତରେ ରହିଲେ, ଏତିକି ଭିତରେ ଯେତିକ ଇଞ୍ଜିନିୟର ଆମର ଓମେନ୍ ବାଲା ଇଞ୍ଜିନିୟର ରହିଲେ। ତା ଭିତରେ ଏଇ ଯେଉଁ ପାର୍ଟଟା, ଏଇ ପାର୍ଟଟା ରହିଲେ ଯେଉଁ ଇଞ୍ଜିନିୟର ମାନେ ଆମର ମଦର ଅଛନ୍ତି। ବୁଝିହେଲା? ତାର ଷ୍ଟ୍ରକ୍ଚର କେମିତି ହେଲା ନା ଅପସନ୍ ଏ। ଭାବୁଛି ବୁଝିପାରୁଥିବେ। ଏବେ ଆସିଲା ଆପଣମାନଙ୍କର କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ପଡ଼ିଥିଲା ଏଇଥର କଣ୍ଟ୍ରାକ୍ଟ ଟିଚରରେ। ସେଇ କ୍ୱେଶ୍ଚନ୍ ଗୁଡ଼ିକ ଗୋଟେ ଗୋଟେ କରିକି ଦେଖିବା। ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ପ୍ରିନ୍ସ, ମେନ୍, ଫ୍ରୁଟ୍ସ ଆଉ ଗୋଟେ ଆଭୋକାଡୋ। ତ ଏଇଠି ଦେଖନ୍ତୁ, ନିହାତି କନଫ୍ୟୁଜିଂ କରିଥିବ ଯେଉଁ ଆଭୋକାଡୋ। ଆଭୋକାଡୋ ହେଲା ଗୋଟେ ଫ୍ରୁଟ୍ସ ହେଲା, ଆଭୋକାଡୋ ବି ଗୋଟେ ଫ୍ରୁଟ୍ସ। ତ କେମିତି ଫଙ୍କସନ୍ ହେବ ବା କେମିତି ଆମର ଫିଗରଟା ହେବ, ସେମିତି ଦେଖିବା। ତ ଟାଇପ୍ ଅନୁସାରେ ଯଦି ଆମେ ଦେଖିବା, ଦେଖନ୍ତୁ, ମ୍ୟାନ୍ ଭିତରେ ହିଁ ପ୍ରିନ୍ସ ଯାଉଛି। ତ ପ୍ରିନ୍ସ କେବେ ଓମେନ୍ ଭିତରେ ଯିବ ନାହିଁ, ତ ମ୍ୟାନ୍ ଭିତରେ ହିଁ ପ୍ରିନ୍ସ ଯିବ। ସେମିତି ମ୍ୟାନ୍ ସହିତ ଫ୍ରୁଟ୍ସର କିଛି ବି ରିଲେସନସିପ୍ ନାହିଁ, ତାହେଲେ ଫ୍ରୁଟ୍ସ ଗୋଟେ ଅଲଗା ଫଙ୍କସନ୍। ତ ଫ୍ରୁଟ୍ସ ଭିତରେ ଆଭୋକାଡୋ ଯିବ। ମୁଁ ଯେମିତି କହିଲି, ଆଭୋକାଡୋ ହେଲା ଗୋଟେ ଟାଇପ୍ର ଫ୍ରୁଟ୍ସ। ତାହେଲେ କେମିତି ହେବ ନା ମ୍ୟାନ୍ ଭିତରେ ପ୍ରିନ୍ସ ଯିବ, ଫ୍ରୁଟ୍ସ ଭିତରେ ଆଭୋକାଡୋ ଯିବ। ତ ଏଇ ଟାଇପ୍ର ହେବ। କୋଉଟା ଅଛି ନା figure 3। Right answer is option C. ବୁଝିହେଲା? ତ ଏବେ ଯିବା 8 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ଦେଇଛି କରେନ୍ସି, ପେସୋ ଆଉ ଗୋଟେ ହେଲା ଦିନାର। ତ କରେନ୍ସି ଯେଉଁଟାକି ଆମର ମୁଦ୍ରା, ଇଣ୍ଡିଆର ସେଇଟା ଆପଣମାନଙ୍କର ଯାଉଛି କ'ଣ ରୁପି। ତ ପେସୋ ଆଉ ଦିନାର, ପେସୋ ହେଉଛି କାହାର କରେନ୍ସି ନା ପେସୋ ହେଉଛି ଆମର ଫିଲିପାଇନ୍ର କରେନ୍ସି। ବୁଝିହେଲା? ସେମିତି ଦିନାର, ଦିନାର ହେଉଛି ତିନି ଚାରିଟା ଦେଶର କରେନ୍ସି, ଯେଉଁଟାକି ତା ଭିତରେ ଅଛି ଇରାକ। ବୁଝିହେଲା? ତାହେଲେ ଦିନାର ବି ଗୋଟେ କରେନ୍ସି, ପେସୋ ବି ଗୋଟେ କରେନ୍ସି, କିନ୍ତୁ ପେସୋ ଆଉ ଦିନାର ଭିତରେ କିଛି ସମ୍ପର୍କ ନାହିଁ। ତ କରେନ୍ସି ଭିତରେ ପେସୋ ଆଉ ଦିନାର ଯିବ, ସେତିକି ବୁଝିପାରିଲେ? ତ ଦେଖନ୍ତୁ, କରେନ୍ସି ରହିଲା, କରେନ୍ସି ରହିଲା, କରେନ୍ସି ଭିତରେ କିଛି ପେସୋ ଅଛନ୍ତି, କିଛି ଦିନାର ଅଛନ୍ତି, ଆଉ କିଛି INR ଅଛନ୍ତି, ଏଇ ଟାଇପ୍ର ରହିବ। କିନ୍ତୁ ଆମକୁ ଦୁଇଟା ଦେଇଛି, ତାହେଲେ ପେସୋ ଆଉ ଦିନାର। ଭାବୁଛି ବୁଝିପାରୁଥିବେ। ରାଇଟ୍ ଫିଗର କ'ଣ ନା figure 3। Right answer is option 3। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଆମେ ଯେତେବେଳେ ସବୁବେଳେ ଯେଉଁ କରୁଛନ୍ତି, ରାଉଣ୍ଡ କରିକି କରୁଛନ୍ତି, କିନ୍ତୁ ଗ୍ରାଫ ବେଳେ ଆମେ ଯେତେବେଳେ ଫିଗର କରୁଛନ୍ତି, ରାଉଣ୍ଡ କରିକି ହେବ, ସ୍କୋୟାର କରିକି ହେବ, ରେକ୍ଟାଙ୍ଗଲ କରିକି ହେବ, ଯେଉଁ ଟାଇପ୍ର ଆପଣମାନେ ଚାହିଁବେ ସେଇ ଟାଇପ୍ର କରିପାରିବେ। ତ ଦେଖନ୍ତୁ, which of the following illustrates the relationship between Uranus, Egypt ଆଉ ଆର୍ଥ? ୟୁରାନସ୍, ଇଜିପ୍ଟ, ଆର୍ଥ ଭିତରେ କ'ଣ ସମ୍ପର୍କ? ଆପଣମାନେ ଜାଣିଥିବେ, ୟୁରାନସ୍ ଗୋଟେ ଗ୍ରହ ରହିଲା, ଆର୍ଥ ବି ଗୋଟେ ଗ୍ରହ, ଅଲଗା ଗ୍ରହ, କେବେ ବି ଦୁଇ ଜଣ ଭିତରେ ସେମ୍ ନାହିଁ, ଅଲଗା ରହିଗଲେ। ସରି, ଏଠି ସ୍କୋୟାର ଦେଇଛି, ଆମେ ସ୍କୋୟାର ହିସାବରେ କରିବା। ୟୁରାନସ୍, ଆର୍ଥ ହେଇଗଲା, ଦୁଇଟା ଆମେ ଗ୍ରହ ପାଇଗଲେ। ବାସ୍, ଏଇ ଇଜିପ୍ଟ, ଇଜିପ୍ଟ ଆମର ଗୋଟେ ଦେଶ, ଆପଣମାନେ ଜାଣିଛନ୍ତି। ତାହେଲେ ଇଜିପ୍ଟଟା କାହା ଭିତରେ ଯିବ ନା ଆର୍ଥ ଭିତରେ ଯିବ। ୟୁରାନସର ଦେଶ ତ ନୁହଁ, ଆର୍ଥରେ ହିଁ ସେଇଟା ଦେଶ, ତ ଆର୍ଥ ଭିତରେ ହିଁ ଇଜିପ୍ଟ ଗଲା। ତ ରାଇଟ୍ ଆନ୍ସର କ'ଣ? ଫିଗର 4। ବୁଝିଲା? Right answer option D. ଏବେ ଯିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଜର୍ମାନୀ, ୟୁରୋପ, ଏସିଆ ଆଉ ଜାପାନ। ତ ଆପଣମାନେ ଯେତିକି ବି କରିକି ଆସିଲେଣି, ବାସ୍ ଏତିକି ହିଁ ବୁଝିପାରୁଥିବେ। ଯଦି ଟିକେ ନ୍ୟୁ ନ୍ୟୁ ୱାର୍ଡ ଦେଉଛି, ଯେଉଁଟାକି ଆପଣମାନଙ୍କର କମନ୍ ନଲେଜ ଉପରୁ ଆସୁଛି, ଯେଉଁଟାକି ଦେଖନ୍ତୁ, ଆପଣମାନେ ଏଇ ଯଦି କ୍ୱେଶ୍ଚନ୍ ଏଇଟା ଜାଣିନଥିବେ, ଜର୍ମାନୀ ଗୋଟେ ୟୁରୋପର ଦେଶ ବା ଜାପାନର ଗୋଟେ ଦେଶ ହେଉଛି, ସରି, ଏସିଆର ଗୋଟେ ଦେଶ ହେଉଛି ଜାପାନ, ଇଣ୍ଡିଆ, ଶ୍ରୀଲଙ୍କା, ଏଗୁଡ଼ା ଯେଉଁ ଏସିଆର ଗୋଟେ ଗୋଟେ ଦେଶ। ଏଇଗୁଡ଼ା ଯଦି ଆପଣମାନେ ଜାଣିନଥିବେ, ଏ କ୍ୱେଶ୍ଚନ୍ ସଲ୍ୟୁସନ୍ କରିପାରିବେ ନାହିଁ। ତ କିଛି କମନ୍ ଥିଙ୍ଗ ଏଇଠି ଆପଣମାନଙ୍କୁ ନଲେଜ ରଖିବାକୁ ନିହାତି ପଡ଼ିବ। ତ ଏଇଟା ଦେଖନ୍ତୁ, ଜର୍ମାନୀ, ୟୁରୋପ, ଏସିଆ ଓ ଜାପାନ। ତ ୟୁରୋପ ଭିତରେ ଯେତେ ସାରା ଦେଶ ଅଛି, ତା ଭିତରେ ଜର୍ମାନ ଗୋଟେ ହେଉଛି ୱେଷ୍ଟର୍ଣ୍ଣ ୟୁରୋପ ଦେଶ। ବୁଝିହେଲା? ତ ୟୁରୋପ ଭିତରେ ଜର୍ମାନ ଗଲା। ସେମିତି ଏସିଆ ଭିତରେ ବହୁତ ସାରା କଣ୍ଟ୍ରି ଅଛି। ଇଣ୍ଡିଆ ବି ଗୋଟେ ଏସିଆନ କଣ୍ଟ୍ରି, ଆପଣମାନେ ଜାଣିଥିବେ। କିନ୍ତୁ ସେ ଇଣ୍ଡିଆ ନ ଦେଇକି ଜାପାନ ଦେଲା ଆପଣମାନଙ୍କୁ କନଫ୍ୟୁଜନ କରିବା ପାଇଁ। ତ ଏସିଆ ଭିତରେ ଜାପାନ ଗଲା, ସରି, ଜାପାନ ଗଲା। ତ ଦେଖନ୍ତୁ, ୟୁରୋପ ଆଉ ଏସିଆ ଅଲଗା ଅଲଗା। ୟୁରୋପ ଭିତରେ ଜର୍ମାନୀ ଗଲା, ଏସିଆ ଭିତରେ ଜାପାନ ଗଲା। ତ ରାଇଟ୍ ଆନ୍ସର କ'ଣ ନା ଫିଗର 2।
ବୁଝିହେଲା? ତ ଏଇଗୁଡ଼ା ଆପଣମାନଙ୍କର ଏଇଥର ଆସିଥିଲା। ତ ବାକି ରହିଲା ଏତିକି ତ ମୁଁ କଲି, ବାକି ରହିଲା ଆପଣମାନଙ୍କୁ ଆଉ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ତିନୋଟି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେଇଛି, ଯେଉଁଟାକି ଆପଣମାନଙ୍କ ପାଇଁ। ତ ଫାର୍ଷ୍ଟ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ଯେଉଁଟାକି ଅଛି ହସ୍ପିଟାଲ, ନର୍ସ ଆଉ ପେସେଣ୍ଟ। ତ ତାର ଫିଗର ଆପଣମାନେ କରିବେ, ଅପସନ୍ ଅଛି, ପଜ୍ କରିକି ଟ୍ରାଏ କରନ୍ତୁ। ତାପରେ ଯିବା ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି, ଯେଉଁଟାକି ଏଗୁଡ଼ା ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ପଡ଼ିବ କେଉଁ ଅପସନ୍ଟା ରାଇଟ୍ ହେବ। ଅପସନ୍ 2 ଦେଇଛି କ'ଣ, କ୍ୱେଶ୍ଚନ୍ 2, ଯେଉଁଟାକି ଆପଣମାନଙ୍କର ମର୍କ୍ୟୁରୀ, ଜିଙ୍କ ଆଉ ମେଟାଲ। ତ ଏୟାର ଫିଗର କେଉଁଟା ହେବ ରାଇଟ୍ ଆନ୍ସର୍, କମେଣ୍ଟ ବକ୍ସରେ କମେଣ୍ଟ କରିବେ। 3 ନମ୍ବର କ୍ୱେଶ୍ଚନ୍, ଟିଚର, ରାଇଟର ଆଉ ଗୋଟେ ହେଲା ମ୍ୟୁଜିସିଆନ୍। ତ କେଉଁଟା ରାଇଟ୍ ଆନ୍ସର୍ ହେବ ତାର କମେଣ୍ଟ ବକ୍ସରେ ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ବାକି ରହିଲା ଆହୁରି ବି କିଛି କ୍ୱେଶ୍ଚନ୍ ଆପଣମାନେ ଇଣ୍ଟରନେଟ୍ ସୋର୍ସରେ ପାଇପାରିବେ, ଯାଇକି ସର୍ଚ୍ଚ କରିବେ ଭେନ୍ ଡାଇଗ୍ରାମ MCQ try search କରିକି ବହୁତ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ତ ସେଗୁଡ଼ା ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଯେତେ ପ୍ରାକ୍ଟିସ୍ କରିବେ ଏଇ କ୍ୱେଶ୍ଚନ୍ ସେତେ ଆପଣମାନଙ୍କର ସଲ୍ୟୁସନ୍ ହେଇପାରିବ। ଯଦି କୌଣସି କ୍ୱେଶ୍ଚନ୍ ଡାଉଟ୍ ରହୁଛି ତାହେଲେ ଟେଲିଗ୍ରାମରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।